ଚାକିରି ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ। ମୋହରିଆଙ୍କ ପୁଅ ମାଷ୍ଟର ମାଇଣ୍ଡ। ଜଜ୍ଙ୍କ ଜାଲ ଦସ୍ତଖତରେ ହରିଲୁଟ୍ ହୋଇଛି ଟଙ୍କା। ଅଭିଯୋଗ ପରେ ବି କାହିଁକି ଚୁପ୍ ସଦର ଥାନା ପୁଲିସ? ଠକ, ଟାଉଟର, ଦଲାଲ ଆଉ 420, ଶବ୍ଦକୋଷରୁ ଯେତେ ଯାହା କହିଲେ ବି ଏଠି କମ୍ ପଡ଼ିବ। ଟିକେ ଭଲ କି ଦେଖନ୍ତୁ ଏ ମହାଶୟଙ୍କୁ। ନା କ୍ଷିତୀଶ ଦଣ୍ଡପାଟ, ଘର କେନ୍ଦ୍ରାପଡ଼ା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାବୁ କ୍ଷିତୀଶ ହେଉଛନ୍ତି ଜଣେ ମୋହରିଆଙ୍କ ପୁଅ। କେନ୍ଦ୍ରାପଡ଼ା କୋର୍ଟରେ କ୍ଲର୍କ ଚାକିରି କରାଇଦେବା କହି କ୍ଷିତୀଶ ଅନେକ ଲୋକଙ୍କୁ ଚୂନ ଲଗାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଠକେଇ ପୁଣି ଏମିତି ସେମିତିର ନୁହେଁ। ଠିକ୍ ଭୁଲର ବିଚାର କରୁଥିବା ଖୋଦ୍ ଜଜ୍ଙ୍କ ଦସ୍ତଖତ ଆଉ ଷ୍ଟାମ୍ପକୁ ନକଲ କରି ବାବୁ କ୍ଷିତୀଶ ଖେଳିଛନ୍ତି ଏଭଳି ଏକ ଠକାମିର ଖେଳ। ବିଶ୍ୱାସ ହେଉନି ନା? ତେବେ ଦେଖନ୍ତୁ ଏଇ ନଥିପତ୍ରକୁ, ପୁରାପୁରି ଅବିକଳ। ପେପରରେ ଦସ୍ତଖତ ନେଇ ନକଲର ଷ୍ଟାମ୍ପ ବି ରହିଛି। କୁହାଯାଉଛି, ଏହି ଠକେଇ ପଛରେ ମଧ୍ୟ ରହିଛି ଆଉ ଜଣେ ଓକିଲଙ୍କର ହାତ। ପୁରା ଖବର ଜାଣିବା ପୂର୍ବରୁ ଶୁଣନ୍ତୁ କ'ଣ କହୁଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତିମାନେ।
ମୋ ନାଁ ନନ୍ଦକିଶୋର ନାୟକ। ଆମ ପୁଅକୁ ଚାକିରି କରେଇଦେବା ନାଗି ସତୀ ଦଣ୍ଡପାଟ 6 ଲକ୍ଷ ଟଙ୍କା ନେଇଛି। ତା ଆଗରୁ ବା ଫେରାର ହେଇଗଲେ। ସତୀ ଦଣ୍ଡପାଟ ଯିଏ ପଇସା ଆମଠୁ ନେଇଥିଲା, ସତୀ ଦଣ୍ଡପାଟ, ସେ ଫେରାର ହେଇଗଲେ।
ସେପଟେ ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଲୋକଙ୍କୁ ଭକୁଆ ବନେଇ ହରିଲୁଟ୍ କରାଯାଇଛି ଟଙ୍କା। କାହାଠୁ ହାତାହାତି ତ ପୁଣି କାହାଠୁ ଡିଜିଟାଲ ପେମେଣ୍ଟ ଜରିଆରେ ଲକ୍ଷାଧିକ ଟଙ୍କା ଠକି ନେଇଛନ୍ତି ବାବୁ କ୍ଷିତୀଶ। ତେବେ ଏନେଇ ସଦର ଥାନାରେ ଅଭିଯୋଗ ହୋଇଥିଲେ ବି ପୁଲିସ କ୍ଷିତୀଶକୁ ବାନ୍ଧିବା ବଦଳରେ ଅହେତୁକ ଅନୁକମ୍ପା ଦେଖାଇ ଛାଡ଼ି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ଉଠିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି। ତେବେ ଆମେ ତ କହିବୁ, କାହିଁକି କ୍ଷିତୀଶକୁ ପୁଲିସର ଏତେ ଅନୁକମ୍ପା? ଜଜ୍ଙ୍କ ଜାଲ ଦସ୍ତଖତ ପରେ ବି କ୍ଷିତୀଶକୁ ଘଣ୍ଟ ଘୋଡ଼ାଉଛି କିଏ? ଠକେଇରେ କେବଳ କ୍ଷିତୀଶ ନା କୋର୍ଟର ଆଉ କେହି ସାମିଲ ଅଛନ୍ତି? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଇନଜୀବୀ ହଳଧର ସେଠୀ।
ଏବଂ ଆଜି ଏକଥା ମୁଁ ଏସ୍ପି ମହୋଦୟଙ୍କୁ, ଜିଲ୍ଲାର ଏସ୍ପି ମହୋଦୟଙ୍କୁ ଜଣାଇଲି ଏବଂ ଜିଲ୍ଲା ଜଜ୍ଙ୍କୁ ମଧ୍ୟ ଜଣାଇବି ଲିଖିତ ଭାବରେ। ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ମଧ୍ୟ ଏ ବାବଦରେ ଅବଗତ କରିବି ଏବଂ ମୁଁ ଆଶା କରୁଛି ପୋଲିସର ଚେତା ପଶିବ, ପୋଲିସ ଆସାମୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ଲୋକଙ୍କୁ ସୁରକ୍ଷା ଦେବ, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବ। ଏମିତି ପୋଲିସ ଖାମଖିଆଲି ଭାବ ନେଲେ ଲୋକ ଏ ଜିଲ୍ଲାରେ ନ୍ୟାୟ ପାଇପାରିବେ ନାହିଁ। ଏ ଜିଲ୍ଲାରେ ବହୁତ ଅନ୍ୟାୟ ଅନୀତି ବଢ଼ିଗଲାଣି, କରପସନ୍ ବଢ଼ିଗଲାଣି, ଲୋକ ପୋଲିସକୁ ମାନୁନାହାନ୍ତି, ଆଇନକୁ ମାନୁନାହାନ୍ତି। ଏଠି ପୋଲିସ ସଚେତନ ହେବା ଦରକାର। ନ୍ୟାୟଟା କାର୍ଯ୍ୟକାରୀ କିଭଳି ହୋଇପାରିବ, ଲୋକ କିଭଳି ସୁରକ୍ଷିତ ରହିପାରିବ, ପୋଲିସ ଆଜି ଚିନ୍ତା କରିବାର ବେଳ ଆସିଛି। ପୋଲିସ ପ୍ରତି ଏ ଗୋଟେ ଆହ୍ୱାନ।
ତେବେ ଏତେ ବଡ଼ ଠକେଇ ଘଟଣାରେ ସଦର ଥାନା ପୁଲିସ ଚୁପ୍ ରହିବା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ସେପଟେ ନ୍ୟାୟ ଆଶାରେ ଠକାମିର ଲୋକେ ଏବେ ଏସ୍ପିଙ୍କୁ ଭେଟି ଫେରା ଦେଉଥିବା ବେଳେ ଆଶା କରିବେ ଏଭଳି ଘଟଣାକୁ ଗୁରୁତ୍ୱ ସହ ନେବେ କେନ୍ଦ୍ରାପଡ଼ା ଏସ୍ପି। ଜଜ୍ଙ୍କ ଦସ୍ତଖତ ନକଲ କରିବା କେତେ ଯେ ମାରାତ୍ମକ, ତାହା କ୍ଷିତୀଶ ଓ ତାଙ୍କ ସହଯୋଗୀ ଠକଙ୍କୁ ବୁଝାଇଦେବେ। Bureau report, News 8 Odia.